ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରାତି 10ଟାର କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ରାତି 10ଟାରେ କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ହେଉଛି, ରାଜ୍ୟରେ ପୁଣି 96 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 18 ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଜଣାପଡ଼ିଛି। ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1819କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ତଥ୍ୟ ରହିଛି। ତ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା, ଗଜପତି ଜିଲ୍ଲାରୁ ସର୍ବାଧିକ 10 ଜଣ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 9 ଜଣ, ଭଦ୍ରକ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲା 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଅନ୍ୟପଟେ ଜଗତସିଂହପୁର, କଟକ, ଗଞ୍ଜାମ, ଯାଜପୁର 6 ଜଣ, କଳାହାଣ୍ଡିରୁ 5 ଜଣ, ବାଲେଶ୍ୱର, ଦେବଗଡ଼, ନୂଆପଡ଼ା 4 ଜଣ, ଢେଙ୍କାନାଳରୁ 2 ଜଣ ଏବଂ କେନ୍ଦୁଝର, ନୟାଗଡ଼ ଆଉ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ରହିଛି, ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରଥମ ବର୍ଷ ପୁରିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ 62% ଲୋକ ଖୁସି ଅଛନ୍ତି ବୋଲି ତଥ୍ୟ ରହିଛି। 3 ନମ୍ବର ରହିଛି, ବିମାନ ଉଡ଼ାଣ ପ୍ରତି ପଙ୍ଗପାଳ ବିପଦ। ଉଭୟ ଉଡ଼ାଣ ଓ ଅବତରଣ ବେଳେ ହୋଇପାରେ ସମସ୍ୟା, ଯାହାକି ଚିଠି ଲେଖି ଆଗୁଆ ସତର୍କ କଲା ବେସାମରିକ ବିମାନ ଚଳାଚଳ ବିଭାଗ। ପଙ୍ଗପାଳ ଉଡ଼ୁଥିବା ସୂଚନା ଥିଲେ ବିମାନ ନ ଉଡ଼େଇବାକୁ ପାଇଲଟକୁ ପରାମର୍ଶ। ହଜାର ହଜାର ସଂଖ୍ୟାରେ ପଙ୍ଗପାଳ ବିମାନ ସହିତ ଧକ୍କା ହେଲେ ବିମାନକୁ କ୍ଷତି ପହଞ୍ଚାଇପାରେ। ତ ଦେଖନ୍ତୁ, ବର୍ତ୍ତମାନ ଦଳ ସବୁ ଆସିଛନ୍ତି। ତ ଯେତେବେଳେ ପାଇଲଟ ଟେକଅପ୍ କରୁଛି ବା ଯେତେବେଳେ ଲ୍ୟାଣ୍ଡିଂ କରୁଛି, ସେତେବେଳେ ପଙ୍ଗପାଳ ଫ୍ଲାଇଟ୍ ସହିତ ବାଡ଼େଇ ହେଲେ ସେତେବେଳେ ଫ୍ଲାଇଟ୍କୁ କ୍ଷତି ହୋଇପାରେ ବା କିଛି ବି ହୋଇପାରେ। ତେଣୁ ଆକାଶ ମାର୍ଗରେ ପଙ୍ଗପାଳ ସ୍ଥିତି ନେଇ କୌଣସି ସୂଚନା ଥିଲେ ବିମାନ ଉଡ଼ାଣ ନ କରିବାକୁ ବେସାମରିକ ବିମାନ ଚଳାଚଳ ସଂସ୍ଥା କହିଛି। ଯଦି ପଙ୍ଗପାଳ ସ୍ଥିତି ହୁଏ ଆକାଶରେ, ତାହେଲେ ବିମାନ ଉଡ଼ାଣ ନ କରିବାକୁ ପରାମର୍ଶ ଦିଆଯାଇଛି। 4 ନମ୍ବର ରହିଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି, ଯାହାକି 31 ତାରିଖ ଦିନ ବଡ଼ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ଆଦି ରହିଛି। ଜୋରସୋରରେ ପବନ ବହିବା ସହିତ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ଘରେ ରୁହନ୍ତୁ। 5 ନମ୍ବର ରହିଛି, ଯାହାକି ଗୋଟେ ଭୟାନକ ଘଟଣା ଘଟିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅନ୍ତର୍ଗତ ବରୁଣାଡିହ ଗ୍ରାମରେ ଭୟାନକ ଅଗ୍ନିକାଣ୍ଡ ଘଟିଥିବାର ଖବର ମିଳିଛି। ସୂଚନା ଅନୁଯାୟୀ ରାତି 12:30ରେ ବିଦ୍ୟୁତ ସର୍କିଟ କାରଣରୁ ଯାହାକି ବରୁଣାଡିହ ଗ୍ରାମରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଏଥିରେ 20 ବଖରା ଘର ଜଳିଯାଇଛି। ଏହା ଫଳରେ ଗ୍ରାମରେ ବସନ୍ତ ବାରିକ, ଗୋଲା ବାରିକ, ହଗୁରା ବାରିକ, ଛୋଟା ବାରିକ ଏବଂ ଶଙ୍କର ବାରିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ମଧ୍ୟ ତଥ୍ୟ ରହିଛି। ଖାଲି ସେତିକି ନୁହେଁ, ଭୟଙ୍କର ଅଗ୍ନିକାଣ୍ଡ ହେତୁ ଦୁଇ ଗାଈଙ୍କର ଜୀବନ୍ତ ଦଗ୍ଧ ହୋଇଯାଇଛି, ଯାହାକି ମୃତ୍ୟୁବରଣ କରିଛନ୍ତି, ଯାହାକି ବହୁତ ବଡ଼ ଦୁଃଖଦାୟକ ଘଟଣା। ଆଉ ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ହେଲେ ସେତେବେଳକୁ 20 ବଖରା ଘର ଜଳି ଯାଇଥିବା କୁହାଯାଉଛି। ଏହାକୁ ନେଇ ଗ୍ରାମର ଶୋକାକୁଳ ପରିସ୍ଥିତି ଦେଖାଯାଇଛି, ଯାହାକି ବହୁତ ବଡ଼ ଦୁଃଖ ଘଟଣା ଘଟିଯାଇଛି, ଯାହାକି ବିଦ୍ୟୁତ ସର୍ଟକଟ ଯୋଗୁଁ ନିଆଁ ଲାଗି 20 ବଖରା ଘର ଜଳିଯାଇଛି। ଆପଣମାନେ ଭାବୁଥିବେ କେତେ କ୍ଷୟକ୍ଷତି ହୋଇଛି। ଗ୍ରାମରେ ଶୋକର ଛାୟା ଘଟିଯାଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ରହିଛି, ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,73,763ରେ ପହଞ୍ଚିଲା। 82,369 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 4,971 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ରହିଛି, ଦେଶରେ ଚଳାଚଳ କରୁଥିବା ଶ୍ରମିକ ସ୍ୱତନ୍ତ୍ର ଟ୍ରେନରେ ଯାତ୍ରା କରୁଥିବା କିଛି ଯାତ୍ରୀ ଅସୁସ୍ଥ ହୋଇଛନ୍ତି, ଯେଉଁଥିପାଇଁ ଟ୍ରେନରେ ଯିବା ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଛି ଆଉ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କେତେକ ସ୍ଥାନରେ ଏହାକୁ କରୋନା ଯୋଗୁଁ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି, ଯାହାକୁ ନେଇ ଭାରତୀୟ ରେଳପଥ ପକ୍ଷରୁ ସତର୍କ ଜାରି କରାଯାଇଛି, ଯାହାକି ପୂର୍ବରୁ ରୋଗଗ୍ରସ୍ତ ଥିଲେ ଟ୍ରେନରେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣମାନେ ଅସୁସ୍ଥ ଅଛନ୍ତି ବା ଅଲଗା କିଛି ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣମାନେ ଟ୍ରେନରେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି ରେଳବାଇ ପକ୍ଷରୁ। 8 ନମ୍ବର ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ମୋବାଇଲ ନମ୍ବରର ସଂଖ୍ୟା 10ରୁ 11 ଅଙ୍କକୁ ବୃଦ୍ଧି ପାଇଁ ଟ୍ରାଇର ସୁପାରିଶ। ଟ୍ରାଇ ସୁପାରିଶ ଅନୁଯାୟୀ ଲ୍ୟାଣ୍ଡରୁ ମୋବାଇଲ ନମ୍ବରକୁ କଲ୍ କଲେ କରିବା ପୂର୍ବରୁ 0 ରଖିବା ବାଧ୍ୟତାମୂଳକ ହେବ ଏବଂ ଏହା ବ୍ୟତୀତ ମୋବାଇଲ ଫୋନ ସଂଖ୍ୟା 10ରୁ 11କୁ ବୃଦ୍ଧି କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଲ୍ୟାଣ୍ଡ ଲାଇନରୁ ମୋବାଇଲକୁ କଲ୍ କରିବା ପାଇଁ 0 ପ୍ରୟୋଗ କରିବା ପାଇଁ କୌଣସି ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ଦେଖନ୍ତୁ, ଯଦି ଟ୍ରାଇର ଏହି ସୁପାରିଶ କାର୍ଯ୍ୟକାରୀ ହୁଏ, ତେବେ 10 ବିଲିୟନ ମୋବାଇଲ ନମ୍ବର ପ୍ରଭାବିତ ହେବ ବୋଲି ତଥ୍ୟ ରହିଛି। ଯେଉଁମାନଙ୍କର ମୋବାଇଲ ନମ୍ବର ଅଛି ବର୍ତ୍ତମାନ 10 ଅଙ୍କ ବିଶିଷ୍ଟ ହୁଏ, ଯଦି ସେଇଟା ଆଗକୁ 11 ଅଙ୍କ ବିଶିଷ୍ଟ ହୋଇଯାଉଛି, ତାହେଲେ ସମସ୍ତଙ୍କ ଉପରେ ବହୁତ ବଡ଼ ପ୍ରଭାବ ପକାଇବ ବୋଲି ତଥ୍ୟ ରହିଛି। 9 ନମ୍ବର ରହିଛି, କମିଛି ସୁନା ଦର। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 176 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ସୁନା ଦର 46,819 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 10 ନମ୍ବର ରହିଛି, ପୁରୀକୁ ବନ୍ଦ ହେଲା ଟ୍ରେନ୍ ସେବା। ପୁରୀରୁ ଗଡ଼ିବନି କୌଣସି ଟ୍ରେନ୍ କି ପୁରୀରୁ ବାହାରିବନି କୌଣସି ଟ୍ରେନ୍, ଯାହାକି ରାଜ୍ୟ ସରକାରଙ୍କ ସୂଚନା ଆଧାରରେ ପୂର୍ବତଟ ରେଳବାଇ ଏଭଳି ନିଷ୍ପତ୍ତି ନେଇଛି। ଏଭଳି ନିଷ୍ପତ୍ତି ପରେ ଜୁନ 1 ତାରିଖରୁ ପୁରୀରୁ ବାହାରିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ ଭୁବନେଶ୍ୱର ଷ୍ଟେସନରୁ ବାହାରିବ। ସେହିପରି ସିଂହାଦ୍ରି ଦୁରନ୍ତ ଏକ୍ସପ୍ରେସ ମଧ୍ୟ ଭୁବନେଶ୍ୱର ଷ୍ଟେସନରୁ ବାହାରିବ ବୋଲି ତଥ୍ୟ ରହିଛି, ଯାହାକି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମ୍ଭବତଃ ସ୍ନାନଯାତ୍ରାକୁ ନଜରରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବା ବୋଲି ଅନୁମାନ କରାଯାଉଛି, କିନ୍ତୁ ଏକ୍ଜାକ୍ଟ ରିଜନ ଆସିନି। ଯାହାକି ଆଶା କରାଯାଉଛି, ଯେହେତୁ ପୁରୀରେ ସ୍ନାନଯାତ୍ରା, ତ ସେଥିପାଇଁ ପୁରୀରୁ କିଛି ଟ୍ରେନ୍ ଯିବନି କି ପୁରୀରୁ କିଛି ଟ୍ରେନ୍ ଆସିବନି ବୋଲି ତଥ୍ୟ ରହିଛି। 11 ନମ୍ବର ରହିଛି, କାଳିଆ ଯୋଜନାକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯାହାକି ସମସ୍ତଙ୍କୁ ଜୁନ୍ ମାସ 15ରୁ 20 ଭିତରେ ପଇସା ମିଳିଯିବ ବୋଲି ବହୁତ ଚାନ୍ସେସ୍ ରହିଛି। ଯେଉଁମାନେ ଗ୍ରାଭ୍ୟାଂଶ ଫର୍ମ ଭରିଥିଲେ, ଇଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ମିଳିବ। ତା ସହିତ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ଥାର୍ଡ଼ କିସ୍ତି ମିଳିବ ବୋଲି ଆଶା କରାଯାଉଛି। ତ ଟୋଟାଲ ଉପରେ 28 ଲକ୍ଷ ଚାଷୀ ଭାଇମାନଙ୍କୁ ପଇସାଟି ମିଳିବ ବୋଲି ଆଶା କରାଯାଉଛି। ତ ଏଇସବୁ ଆଜି ରାତି 10ଟାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।